ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜାନି ଚ୍ୟାନେଲକୁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, କାଲି ମୋର ଆଡ଼ମିସନ୍ ହେବ ଆଉ ବୁଧବାର ଦିନ ମୋର ଅପରେସନ୍ ହେବ। ତ ବହୁତ ଡର ବି ଲାଗୁଛି, ଛାତି ଧଡ଼ଧଡ଼ ହେଉଛି। ଆଜି ସକାଳୁ ଶୋଇଥିଲି, 7ଟା ବାଜିଯାଇଥିଲା। ମୁଁ ସଣ୍ଡେ ବୋଲି ଡେରିରେ ଶୋଇବି, ଡେରି ଯାଇ ଶୋଇବି। ହଠାତ୍ ପେଟଟା ପୁରା ଘୁକିନା ହେଇଗଲା, ଡର ଲାଗିଲା ଆଉ ମୁଁ ଉଠି ବି ପଡ଼ିଲି। ଆଉ ପୁଣି ଆଡ଼ମିସନ୍, ପୁଣି ହସ୍ପିଟାଲ, ପୁଣି ସେଗୁଡ଼ାକ ପୁଣି ଏକା ପ୍ୟାକିଂ କରିବି। ସେ ଯେଉଁ କଷ୍ଟ, ସେ ଯନ୍ତ୍ରଣା, ପୁଣି ଯିବି, ଯାଉ ଯାଉ ବ୍ଲଡ଼ ଟେଷ୍ଟ, ଆପଣମାନେ ଜାଣିଥିବେ ତ ମୁଁ ଆଉ ଅଧିକାଟା କ'ଣ କହିବି। କିନ୍ତୁ ବହୁତ କଷ୍ଟ ଲାଗୁଛି ଆଉ ଦୁଃଖ ବି ଲାଗୁଛି, କ'ଣ କରିବି କ'ଣ କରିବି ଭାବି ଭାବିକି। କିନ୍ତୁ ଆପଣମାନଙ୍କର ସାହସ ଆଉ ଧୈର୍ଯ୍ୟକୁ ସହ ମୁଁ ମାଡ଼ି ଚାଲିଛି। ଯେଉଁଟା ଆପଣମାନେ ପ୍ରତ୍ୟେକ ଦିନ ମୋତେ ପ୍ରତ୍ୟେକ ଭିଡ଼ିଓ, ସର୍ଟସ୍ ସବୁଥିରେ ଦେଇ ଚାଲିଛନ୍ତି, ମୁଁ ସେଇଟାକୁ ନେଇ ସାହସ ବାନ୍ଧିଛି ଆଉ ବଞ୍ଚିବାର ଆଶା ବି ରଖିଛି ଆଉ ନିଶ୍ଚୟ ବଞ୍ଚିବି ବୋଲି ବି ମୋର ଇଚ୍ଛା ନିଶ୍ଚୟ। ପ୍ୟାକିଂ କରିବା ପୂର୍ବରୁ ମୁଁ ଆପଣଙ୍କୁ କେତେ ଗୁଡ଼ିଏ କଥା କହିବି, ଯେଉଁଟା ଆରଥରକ ପ୍ୟାକିଂ କରିଥିଲି ଆଉ ବହୁତ କଷ୍ଟ ବି ହେଇଥିଲା ମୋତେ। ଆଜିକାଲି ଆଜି ମୁହଁରୁ ବି ଆପଣ ଜାଣିପାରୁଥିବେ, ମୁଁ ବହୁତ ଟେନସନ୍ରେ ଅଛି, ବହୁତ କଷ୍ଟରେ ଅଛି। ବେଶୀ କଥା କହିଲେ ବି ଧଇଁ ସଇଁ ଲାଗୁଛି। ଆଉ କ'ଣ ଆଉ କହିବି? ପୁଣି ହସ୍ପିଟାଲ ଯିବି, ଆପଣମାନଙ୍କ କମେଣ୍ଟସ୍ ଅପେକ୍ଷାରେ ରହିଥିବି। ହସ୍ପିଟାଲ ବେଡ଼୍ରେ କେବଳ ଆପଣମାନଙ୍କ ସାହସ ଧୈର୍ଯ୍ୟ ମୋତେ ଦରକାର। ଓଟିକି ଗଲାବେଳକୁ ବି ଆପଣମାନଙ୍କୁ ମୁଁ ଶେଷ ପୁଣି ଗୋଟେ ଛୋଟିଆ ଭିଡ଼ିଓ କରିକି ନିଶ୍ଚୟ ଦେବି ଯେ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଯେମିତି ଆରଥରକ ଅପରେସନରେ ଆପଣମାନେ ମୋ ପାଇଁ ଏତେ ପ୍ରାର୍ଥନା କରିଥିଲେ, ଏତେ ଠାକୁରଙ୍କୁ ଡାକିଥିଲେ, ଆଉ ଏଥରକ ବି ସେମିତି। ମୋର ବିପି ନାହିଁ, କିନ୍ତୁ ଅପରେସନ୍ ଯେତେ ପାଖେଇ ଆସୁଛି, କାଲି ବିପି ଚେକ୍ କରିଥିଲି, ବିପି ଟିକେ ହାଇ ହେଇଯାଉଛି, 132 ବାଇ କାଲି କେତେ ଥିଲା। ତ ସେଗୁଡ଼ା ମୁଁ ଜାଣୁଛି ଟେମ୍ପୋରାରୀ, କିନ୍ତୁ ଟେନସନ୍ ରହୁଛି, ସୁଗାର ବି ଅପ୍ ଆଣ୍ଡ ଡାଉନ୍ ହେଉଛି, ବହୁତ କଷ୍ଟ ହେଲାଣି, ବହୁତ ଯନ୍ତ୍ରଣା ହେଲାଣି। ଛାଡ଼ ସେ କଥା, ଏବେ ଦେଖିବା ଆମ ମା କ'ଣ କରୁଛି। ମା ଏଠି କ'ଣ କରୁଛି ଦେଖନ୍ତୁ। ମା, କ'ଣ କରୁଛୁ?
ଭାତ ବସେଇଛି ବା।
ଦେଖନ୍ତୁ, ମା ଚୁଲିରେ ଏଠି ଭାତ ବସେଇଛି ଆମର। ଆଉ ଭାତ ହବ, ତାପରେ ଚିକେନ ଆସିଛି, ଚିକେନ ହବ। କିନ୍ତୁ ମୋ ଭୋକ ମରିଗଲାଣି ଡରରେ। ଆଉ ଏତେ ଡର ଲାଗୁଛି ଯେ ମୋ ଭୋକ ହିଁ ମରିଯାଉଛି, ମାନେ ଟୋଟାଲି ଖାଇବାକୁ ଇଚ୍ଛା ହଉନି, ଖାଲି ନର୍ଭସ୍ ଲାଗୁଛି ଆଉ ଖାଲି ପାଣି ପିଇବା ଶୋଷ ଉଠଉଛି, ପାଣି ପିଇବାକୁ ଇଚ୍ଛା ହଉଛି। ଏବେ ମୁଁ ପ୍ୟାକିଂ ଦେଖେଇବି। ମୁଁ ଆପଣଙ୍କୁ ସେଦିନ କହିଥିଲି ଆମର ଗେଟ୍ ଲାଗୁଛି। ଦେଖନ୍ତୁ, ଆମର ଏଇ ମୁହଁରେ ଗେଟ୍ ବି ଲାଗିଗଲା। ଆଉ ଚାଲନ୍ତୁ, ମୁଁ ପ୍ୟାକିଂ ଆମର ଦେଖେଇବି, ପ୍ୟାକିଂରେ କ'ଣ କରୁଛି। ଚାଲନ୍ତୁ, ଆସନ୍ତୁ ଦେଖିବା। ଏବେ ଆମେ ପ୍ୟାକିଂ କରିବା। ଦେଖନ୍ତୁ, ପ୍ୟାକିଂ କରିବାକୁ ଇଚ୍ଛା ହଉନାହିଁ, କାରଣ କୁଆଡ଼େ ବୁଲିବାକୁ ଗଲେ କ'ଣ ହେଲେ ଖୁସି ଲାଗେ, ଖୁସିର ସହ ପ୍ୟାକିଂ ହୁଏ। କିନ୍ତୁ ମୋତେ ଡର ଲାଗୁଛି। କିନ୍ତୁ ମୁଁ ଡରୁଛି ବୋଲି ଆପଣମାନେ ଯିଏ ବି ସର୍ଜରୀ ହେବେ ଜମା ଡରନ୍ତୁ ନାହିଁ। ମୁଁ ଡରୁଛି, ଏବେ ହସ୍ପିଟାଲ ଗଲେ ପୁରା ଷ୍ଟ୍ରଙ୍ଗ ହେଇଯାଏ, ସେଠି ମୋତେ ଟୋଟାଲି ଡର ଲାଗେ ନାହିଁ। ଏଠି ଡରୁଛି ଗଲା ପୂର୍ବରୁ, କିନ୍ତୁ ବାଘ ମୁହଁକୁ ଆସିଲା ବେଳକୁ ଆଉ ଡର ଲାଗିବନି। ଦେଖନ୍ତୁ, ମୋର ଲୁଗାପଟା ସବୁ ମୁଁ ପ୍ୟାକିଂ କରୁଛି ଏବେ। ମୁଁ ଲୁଗାପଟା ସବୁ ପ୍ୟାକିଂ କଲି। ଆଉ ତାପରେ ଆଉ କ'ଣ ସବୁ ରଖିବି ଏଇଠି। ମୋ ମ୍ୟାକ୍ସି ନେଲି, ମୋ ଟାୱାଲ ନେଲି। ମୁଁ ଏଇଟା ସବୁବେଳେ ପିଲୋ ଉପରେ ପକେଇକି ଶୁଏ। ଆଉ ମୋ ସାୟା, ମ୍ୟାକ୍ସି ସବୁ ନେଇଛି ଦେଖନ୍ତୁ। ଆଉ ଏଇଟା ତ ମୋର ନିହାତି ଦରକାର, କାରଣ ଗୋଟେ ଡାଇବେଟିସ୍ କିଟ୍ଟା ମୋର ନିହାତି ଦରକାର। ଆ ବିନା ମୁଁ ପୁରା ଅଚଳ ହେଇଯିବି। ଏଇଟାକୁ ବି ନେଲି। ଆଉ ମୋ ଓଟ୍ରିଭିନ୍ ଏଇଟା ଏବେ ରଖିଛି, କିନ୍ତୁ ନେବି। ଆଉ ଏଇଟା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ଚକୋଲେଟ୍ ସବୁ ମୁଁ ରଖିଛି ଏଥିରେ। ଦେଖନ୍ତୁ, ସବୁ ପ୍ରକାର ଚକୋଲେଟ୍ ସବୁ ଜେଲି ଫେଲି ରଖିଛି, କାରଣ ସୁଗାର ଯେତେବେଳେ ଲୋ ହେଇଯିବ ସେତେବେଳେ ମୁଁ ଚକୋଲେଟ୍ ଖାଇବି। ତ ଚକୋଲେଟ୍ଟା ମୁଁ ଭାବୁଛି ମୋ ଭ୍ୟାନିଟିରେ ପୁରେଇ ଦେବି, ରଖିଦେବି। ଚକୋଲେଟ୍ଟା ଆଉ ଓଟ୍ରିଭିନ୍ଟା ମୋର ଏ ବ୍ୟାଗରେ ରହିବ ଦେଖନ୍ତୁ। ଆଉ ଏଇଟା ମୋ ଚଷମା, ଏଇଟା ତ ନିହାତି ଦରକାର, କାରଣ ସେଠି ଟିକେ କ'ଣ ସାଇନ୍ ଫାଇନ୍ କଲା ବେଳକୁ ଚଷମା ନିହାତି ଦରକାର। ଆଉ ଇଏ ହେଲା ମୋ ମେଡିସିନ ଦେଖନ୍ତୁ, ମୋ ଗ୍ୟାସ୍ ଟ୍ୟାବଲେଟ୍ ଆଉ ମୋ ଡାଇବେଟିସ୍ ମେଡିସିନ ଆଉ ମୋ ଥାଇରଏଡ୍ ମେଡିସିନ ସବୁ ନେଇଛି। ଆଉ ବାକି ରହିଲା, ମୁଁ ଗୋଟେ ସିରିଞ୍ଜ ବି ରଖିଥାଏ, ଗଜ୍ କପଡ଼ା ରଖିଥାଏ, ଯୋଉ ଅଠାପଟି ଯୋଉ ସେଲୋଟେପ୍ ସେଇଟା ରଖିଥାଏ, ଅଏଣ୍ଟମେଣ୍ଟ ତ ମୁଁ ସବୁବେଳେ ଡିଷ୍ଟିଲ୍ ୱାଟର ବି ପାଖରେ ରଖିଥାଏ। କୋଉଠି ଖଣ୍ଡିଆ କଣ ହେଲେ ମୁଁ ତାକୁ ଇଏ କରିବି ଧୁଆ ଧୁଇ କଲା ବେଳକୁ। ଏଇଟା ମୋର ଏଲ୍ଟ୍ରୋକ୍ସିନ୍ ଟ୍ୟାବଲେଟ୍, ଏଇଟା ତ ମୁଁ ନେଲି। ମେଡିସିନଟା ନିହାତି ଆବଶ୍ୟକ। ମେଡିସିନ ନଥିଲେ ମୁଁ ବହୁତ ହଇରାଣ ହେବି।
ସେଠି କୋଉ ମେଡିସିନ ମିଳିବ ନ ମିଳିବ, ବହୁତ କଷ୍ଟ ହବ। ତ ମେଡିସିନ ନେଲି। ଆଉ ବାକି ରହିଲା ମୋ ଖାଇବା ଜିନିଷ, ମୁଁ ବେଶୀ ଭଲ ପାଏ ଚୁଡ଼ା ମିକ୍ସର ଆଉ ଖାଲି ମିକ୍ସର ଆଉ ପିଆଜ ଫିଆଜ ଗୋଳେଇ ଖାଏ। ସେଗୁଡ଼ାକ ଆଜି 4ଟା ବେଳକୁ ମାର୍କେଟ ଯିବି, ସେଇଟା ଆଣିବି, ସେଇଟା ପ୍ୟାକିଂ କରିବି। ଗୁଡ୍ ନାଇଟ୍ ଲିକ୍ୱିଡଟା ଆଣିନି, ପ୍ୟାକିଂ କରିବି। ସାବୁନ, ତେଲ ଏଗୁଡ଼ା ସବୁ ପ୍ୟାକିଂ କରିବି। ଡେଟଲ ଏଗୁଡ଼ା ନିହାତି, ଡେଟଲ ତ ନିହାତି ମୋର ଦରକାର। ଲାଟ୍ରିନ୍ ବାଥରୁମ୍ ଗଲେ ମୁଁ ଡେଟଲ ୟୁଜ୍ କରେ। ଆଉ ବାକି ରହିଲା ଗୋଟେ ପ୍ଲାଷ୍ଟିକ ସପ, ଗୋଟେ ବାଲ୍ଟି, ଗୋଟେ ମଗ, ଏଗୁଡ଼ା ସବୁ ସେ ଘରେ ରଖିଦେଇଛି। ଖାଲି ମୋ କପଡ଼ା, ମେଡିସିନ ଆଉ ମୋର ଯାହା ଓଟ୍ରିଭିନ୍, ଏଗୁଡ଼ା ସବୁ ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ବାକି ରହିଲା ଆଉ ଗୋଟେ ବ୍ୟାଗରେ ଖାଦ୍ୟ ଜିନିଷ ନେବି, ବିସ୍କୁଟ ନେବି। ଖାଦ୍ୟଟା ନିହାତି ଦରକାର ମୋତେ। ଘଣ୍ଟା ଘଣ୍ଟା ଭୋକ ହବ, କ୍ୟାଣ୍ଟିନ୍ ଖାଇବା ଖାଇବାକୁ ଏତେ ଭଲ ଲାଗିବନି। ବହୁତ ଧଇଁସଇଁ ଲାଗୁଛି, କିନ୍ତୁ ଆପଣମାନେ ଡରନ୍ତୁ ନାହିଁ। ମୋ ପାଇଁ ବି ଆପଣମାନେ ଡରନ୍ତୁ ନାହିଁ। ମୁଁ ଡରୁଛି, ଆପଣ ମୋତେ ସାହସ ଦେଇ ଚାଲିଥାନ୍ତୁ, ଏମିତି ଚାଲିଥାଉ। ସର୍ଜରୀଟା ହେଇକି ମୁଁ ପୁଣି ଆପଣଙ୍କ ପାଖକୁ ଆସି ବ୍ୟାଗରୁ ଜିନିଷ କାଢି ଫୋପାଡ଼ି ଦେଇକି ଆପଣଙ୍କ ଆଗରେ ବସିବି। ଏଗୁଡ଼ା ମୋ ବଡ଼ ଭଉଣୀର ଶାଢ଼ୀ, ସାୟା, ବ୍ଲାଉଜ ସବୁ ତାର ଏଗୁଡ଼ାକ ପଶିଲା। ଆଉ ସବୁଠୁ ବଡ଼ ଜିନିଷ ଆହୁରି ଗୋଟେ ମୁଁ ପୁରେଇନି, ମୋ ପର୍ସ। ଏଇଟା ମୋ ନିହାତି ଦରକାର, ତ ଏଇଟା ମୋ ବ୍ୟାଗରେ ରଖିବି। ଆଉ ଏମିତି ଏମିତି ଗୋଟେ ଗୋଟେ ଜିନିଷ ଯେତେବେଳେ ଯୋଉଟା ମନେ ପଡୁଛି ମୁଁ ପୁରେଇ ଦଉଛି, କାରଣ କାଲି ସକାଳେ 7ଟା ବେଳକୁ ଗାଡ଼ି ଆସିବ, ମୁଁ ପଳେଇବି। ଯେତେ ଜଲ୍ଦି ଯିବି ଜଲ୍ଦି ଆଡମିସନ ହବ, ଇକୋ ହବ, ଅଲ୍ଟ୍ରାସାଉଣ୍ଡ ହବ, ବ୍ଲଡ ଟେଷ୍ଟ ହବ, ଏକ୍ସରେ ହବ, ଆହୁରି କେତେ କଣ ହବ ଯୋଉଟା ମୁଁ ଆପଣଙ୍କୁ କହିପାରୁନି, ପଛରେ କହିବି। ଏଇ ପ୍ଲାଷ୍ଟିକ ସପଟା ମୁଁ ନେଉଛି, କାରଣ ମୁଁ ଯେତେବେଳେ ବେଡ୍ରେ ଥିବି ତଳେ ମୋ ବଡ଼ ଭଉଣୀ, ମୋ ଅପା ଆଉ ମୋ ପୁଅ ରୁଦ୍ର, ସେ ତଳେ ଶୋଇବେ କେମିତି? ତ ତାଙ୍କ ପାଇଁ ଟିକେ ବି ରେଡି କରୁଛି। ତାଙ୍କ ପାଇଁ ପ୍ଲାଷ୍ଟିକ ସପଟା ନେଲି। ଆଉ ରୁଦ୍ର ଟିକେ ଖାଲି ମୁଣ୍ଡରେ ଶୋଇପାରେନି, ତା ପାଇଁ ପମ୍ପ ଦିଆ ତକିଆଟା ନେଇଛି। ଆଉ ଇଏ ତ ମୋର ଡ୍ରେସ୍ ସବୁ ପଶିଲା, ମୁଁ ଆପଣଙ୍କୁ ଦେଖେଇଥିଲି, ଆଉ ଥରେ ଦେଖେଇ ଦଉଛି। ଆଉ ଦେଖନ୍ତୁ, ମୁଁ ବେଡସିଟ୍ ବି ନେଇଛି। ବେଡସିଟ୍ ନିହାତି ଆବଶ୍ୟକ। ମୋର କଟନ ବେଡସିଟ୍ ଦରକାର, ଅପାର ବି ଦରକାର, ତେଣୁ ମୁଁ ତିନି ଚାରିଟା ବେଡସିଟ୍ ନେଇଗଲି। ବେଡସିଟ୍ ନ ନେଲେ ବହୁତ ଅସୁବିଧା ହବ। ଏଠି ମୁଁ ବେଡସିଟ୍ ସବୁ ନେଲି। ଆଉ ମୋର ଯୋଉ ଏଇଟା ତ ମୋ ନିହାତି ଦରକାର। ମୁଁ ଏଇଟା ପିଠି କୁଣ୍ଡେଇ ହୁଏ ଟିକେ, ଏମିତି ହାତ ଅପରେସନ ଦିନଠାରୁ ବୁଲୁନି, ତ ଏମିତି ଏମିତି କଲେ ମୁଁ କୁଣ୍ଡେଇ ହୁଏ। ଏଇଟା ତ ମୁଁ ନିହାତି ନେବି। ଆଉ ଏଇଟା ମୁଁ ଯେମିତି କହିଥିଲି ଆପଣଙ୍କୁ, ଇଏ ମୋ ଅପାର ସବୁ, ଏଗୁଡ଼ାକ ମୋ ଅପାରେ ପୁରେଇ ଦେଲି। ଆପଣମାନେ ସେମିତି ସାହସ ଧୈର୍ଯ୍ୟ ମୋତେ ଦିଅନ୍ତୁ, ଯେମିତି ଆରଥରକ ମୁଁ ଆପଣମାନଙ୍କ ପାଇଁ ବଞ୍ଚି କି ଫେରି ଆସିଥିଲି, ଏଥରକ ବି ସେମିତି ଫେରି ଆସେ। କେବଳ ଆପଣମାନଙ୍କର ସାହସ ଧୈର୍ଯ୍ୟ ମୋତେ ନିହାତି ଦରକାର।